ରେପ୍ ଭିଡିଓ ଭାଇରାଲ, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ନାବାଳିକାକୁ ଦୁଷ୍କର୍ମର ଭିଡିଓ। ନୟାଗଡ଼ ଜିଲ୍ଲା ଶରଣକୁଳ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ନାବାଳିକା ସହ ଦୁଷ୍କର୍ମ କରିବା ପରେ ଏହାର ଭିଡିଓ ରେକର୍ଡିଂ କରାଯାଇଥିଲା, ଆଉ ପରେ ଏହି ଭିଡିଓକୁ ଭାଇରାଲ କରିଛନ୍ତି ଅଭିଯୁକ୍ତମାନେ। ଭିଡିଓଟି ଏବେ ଭାଇରାଲ ହୋଇଥିବା ବେଳେ ମାର୍ଚ୍ଚ 22 ପୂର୍ବରୁ ନାବାଳିକା ସହ ହୋଇଥିଲା ଦୁଷ୍କର୍ମ। ତିନି ଜଣ ଯୁବକ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଜଣେ ଯୁବକ ନାବାଳିକା ସହ ଦୁଷ୍କର୍ମ କରିଥିବା ବେଳେ ଆଉ ଜଣେ ଏଥିରେ ସହଯୋଗ କରିଥିଲେ ଏବଂ ଅନ୍ୟ ଜଣେ ଯୁବକ ଏହାର ଭିଡିଓ ରେକର୍ଡିଂ କରିଥିଲେ। ପରେ ଏହି ଭିଡିଓଟି ମୋବାଇଲକୁ ମୋବାଇଲରେ ଘୁରି ବୁଲିବା ସହ ନାବାଳିକାର ବାପା ଘଟଣା ସମ୍ପର୍କରେ ଜାଣି ଗ୍ରାମ୍ୟ କମିଟିରେ ଅଭିଯୋଗ କରିଥିଲେ। ତେବେ ପୀଡ଼ିତା ନାବାଳିକା ହୋଇଥିବାରୁ ପରେ ତାକୁ ଅଭିଯୁକ୍ତ ସହ ବିବାହ କରିବାକୁ ଗାଁ କମିଟିରେ ନିଷ୍ପତ୍ତି ହୋଇଥିଲା। ତେବେ ଅଭିଯୁକ୍ତ ଯୁବକର ପରିବାର ଏଥିରେ ରାଜି ନ ହେବାରୁ ଗାଁ ଲୋକଙ୍କ ସହାୟତାରେ ଶରଣକୁଳ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ପୋଲିସ ଏନେଇ ଛାନଭିନ କରୁଥିବା ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ଡିପିଓ।
ଝିଅ ଯାଇକି ବି କହିଲା। କହିବା ବିଷୟରେ ଆମେ ଗାଁର ସମସ୍ତଙ୍କୁ ଡକେଇ ବସେଇଲୁ। ବସିବା ପରେ ସିଏ ଏଠୁ ରାଜି ହେଲେ ଯେ 5 ବର୍ଷ ପରେ ବାହାଘର କରିକି ରଖିବେ ବୋଲି। ତାପରେ ପାଞ୍ଚ ପାଞ୍ଚ ଥର ବସିବା ପରେ ଶେଷକୁ ସିଏ ନିଷ୍ପତ୍ତି ଦେଲେ ଯେ ଆମେ ବାହାଘର କରିପାରିବୁନି। ସେଥିଯୋଗୁଁ ମୁଁ ଆସିକି ଥାନା ଆଶ୍ରୟ ନେଲି। ଆଉ
ସେଇ ଗାଁରେ ବସେଇଥିଲେ। କମିଟି ନିଷ୍ପତ୍ତି ନେଲା ସେ ପିଲାକୁ, ଯେଉଁ ପିଲା କୁକର୍ମ କରିଛି ତାକୁ ବାହା କରିବା ପାଇଁ। ଯେହେତୁ ମାଇନର ଝିଅଟି, 5 ବର୍ଷ ପରେ ବାହା କରିବା ପାଇଁ କହିଲା ପରେ ତା ବାପା ମା ରାଜି ନ ହେବାରୁ ସେମାନେ କେସ୍ ରିପୋର୍ଟଟି ଦେଇଛନ୍ତି। ତଦନ୍ତ ଚାଲିଛି।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ତେବେ ପ୍ରଦୀପ୍ତ, ଯାହା ସୂଚନା ରହୁଛି ପୀଡ଼ିତାଙ୍କ ବାପା ଅଭିଯୋଗ କରିଛନ୍ତି ଥାନାରେ, ତେବେ ପୋଲିସ ପ୍ରଶାସନ କ'ଣ ସବୁ ତଦନ୍ତ ପରିସର ଭିତରକୁ ନେଉଛି ଏବଂ ତଦନ୍ତ କେତେ ଆଗେଇଛି?
ଦେଖନ୍ତୁ ସ୍ୱସ୍ତିକା, ଏଭଳି ଏକ ଜଘନ୍ୟ ଘଟଣା ପଦାକୁ ଆସିବା ପରେ, ପୁଲିସରେ ଅଭିଯୋଗ ହେବା ପରେ ପୁଲିସ ଯୋଉ ଜଣେ ଯୁବକକୁ ଗିରଫ କରିଛି, ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ଯାହା ପୁଲିସ ସୂଚନା ଦଉଥିଲା ଯେ ସମ୍ପୃକ୍ତ ଯୁବକ ଜଣକ ନାବାଳକ ବୋଲି, କିନ୍ତୁ ପରେ ତାହା ଜଣାପଡ଼ିଥିଲା ଯେ ସେ ଜଣେ ସାବାଳକ ଏବଂ ଯୋଉ ଅନ୍ୟ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କ ସମ୍ପର୍କରେ ମଧ୍ୟ ଛାନଭିନ ଜାରି ରଖିଛି ଏବଂ ଯୋଉ ଦୁଇ ଜଣ ପୀଡ଼ିତା ଏବଂ ଅଭିଯୁକ୍ତ ସେମାନଙ୍କର ଡାକ୍ତରୀ ମାଇନା କରିଛି ଏବଂ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କେବେ ଏ ଘଟଣା ଘଟିଥିଲା, ଯାହା ସୂଚନା ରହିଛି ଯେ ମାର୍ଚ୍ଚ 22 ତାରିଖ ପୂର୍ବରୁ ଏଭଳିଆ ଘଟଣା ଘଟିଛି। କାରଣ ମାର୍ଚ୍ଚ 22 ତାରିଖ ବେଳକୁ ସମ୍ପୃକ୍ତ ନାବାଳିକାର ବାପା ଏ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ ଏବଂ ଗ୍ରାମ୍ୟ କମିଟି ନିକଟରେ ଅଭିଯୋଗ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ମାର୍ଚ୍ଚ 22 ତାରିଖ ପୂର୍ବର ଏ ଘଟଣା ଏବଂ ଯାହା ଆଜି ଗାଁ ଲୋକେ ଏବଂ ସମ୍ପୃକ୍ତ ନାବାଳିକାର ବାପା ଯାହା ଆମକୁ କହିଛନ୍ତି, ସେଇ ହିସାବରେ ଯେ ମାର୍ଚ୍ଚ 22 ତାରିଖ ପୂର୍ବରୁ କୋଉ ଏକ ନିର୍ଦ୍ଦିଷ୍ଟ ଦିନରେ ସମ୍ପୃକ୍ତ ନାବାଳିକାଟି ଶରଣକୁଳର ଏକ ବ୍ୟାଙ୍କକୁ ଆସିଥିଲା ବ୍ୟାଙ୍କ ଖାତା ଅପଡେଟ୍ କରିବା ପାଇଁ ଏବଂ ସେଇ ସୁଯୋଗ ନେଇକି ସମ୍ପୃକ୍ତ ଯୁବକମାନେ ତାକୁ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲେ ଏବଂ ସେଠି ଦୁଷ୍କର୍ମ କରିବା ପରେ ଭିଡିଓ ରେକର୍ଡିଂ କରିଥିଲେ ଏବଂ ଭାଇରାଲ କରିଥିଲେ। ତେଣୁ ଏଇ ଘଟଣା ଯେତେବେଳେ ମାର୍ଚ୍ଚ 22 ତାରିଖ ବେଳକୁ ସମ୍ପୃକ୍ତ ନାବାଳିକାର ବାପାଙ୍କ ନଜରକୁ ଆସିଲା, ସେ ଗ୍ରାମ୍ୟ କମିଟିରେ ଅଭିଯୋଗ କରିଥିଲେ ଏବଂ ଗ୍ରାମ୍ୟ କମିଟି ଯୋଉ ନିଷ୍ପତ୍ତି ନେଇଥିଲା, ସେଇ ନିଷ୍ପତ୍ତି ହିସାବରେ ଯେହେତୁ ନାବାଳିକା ଥିଲା, ତେଣୁ ତାର ବାହାଘର 5 ବର୍ଷ ପରେ ସମ୍ପୃକ୍ତ ଯୁବକ ସହିତ କରିବା ପାଇଁ ଗ୍ରାମ୍ୟ କମିଟି ନିଷ୍ପତ୍ତି ନେଇଥିଲା। ଯଦିଓ ପ୍ରଥମରୁ ସମ୍ପୃକ୍ତ ଯୋଉ ଅଭିଯୁକ୍ତ ତାର ପରିବାର ଲୋକମାନେ ଏ ଘଟଣାକୁ ସ୍ୱୀକାର କରିଥିଲେ ଏବଂ ଘଟଣାରେ ରାଜି ହେଇଥିଲେ, ପରେ ପରେ କିନ୍ତୁ ମନା କରିଦେଇଥିଲେ। ତେଣୁ ମନା କରିବା ପରେ ସମ୍ପୃକ୍ତ ଗ୍ରାମ୍ୟ କମିଟି ଏବଂ ସମ୍ପୃକ୍ତ ନାବାଳିକାର ବାପା ସେମାନେ ସମସ୍ତେ ଆସି ଗତକାଲି ଶରଣକୁଳ ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ସ୍ୱସ୍ତିକା।
ତେବେ ପ୍ରଦୀପ୍ତ, ଯାହା ସୂଚନା ରହୁଥିଲା ସେମାନେ ଦୁଷ୍କର୍ମ କରିବା ପରେ ତାଙ୍କର ଭିଡିଓ ମଧ୍ୟ କରିଥିଲେ, ଯାହା ଭାଇରାଲ ହୋଇଥିଲା। ସେ ଭିଡିଓକୁ ରୋକିବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଇଛି କି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଶରଣକୁଳ ଆଇଆଇସି ଏବଂ ଶରଣକୁଳ ଏସଡିପିଓଙ୍କ ସହିତ ଆଲୋଚନା କରିଥିଲୁ। ପ୍ରାଥମିକ ତାଙ୍କ ପାଇଁ ପଦକ୍ଷେପ ରହିଛି ଯେ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା ପ୍ରଥମ କାମ। କାରଣ ଯୋଉ ଚିତ୍ର ଆମ ପାଖରେ ଅଛି, ସେଇ ଚିତ୍ରରେ ସ୍ପଷ୍ଟ ରହିଛି ଯେ ଜଣେ ଯୁବକ ଦୁଷ୍କର୍ମରେ ବ୍ୟସ୍ତ ଥିବାବେଳେ ଆଉ ଜଣେ ଯୁବକ ସମ୍ପୃକ୍ତ ଯୁବତୀ ନାବାଳିକାକୁ ମାଡି ବସିଥିଲେ ଏବଂ ନିଶ୍ଚିତ ଭାବରେ ପରଦା ଆଢୁଆଳରେ ଆଉ ଜଣେ ଯୁବକ ଥିଲେ ଯିଏ ଚିତ୍ର ଉତ୍ତୋଳନ କରୁଥିଲେ। ତେଣୁ ଯେହେତୁ ମୁଖ୍ୟ ଅଭିଯୁକ୍ତକୁ ପୁଲିସ ଅଟକ ରଖିଛି ଏବଂ ଅନ୍ୟ ଦୁଇ ଜଣଙ୍କୁ ଖୋଜିବାରେ ଲାଗିଛି, ସେଇ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ଧରିବା ପୁଲିସର ପ୍ରାଥମିକତା ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ ଭିଡିଓଟି ଭାଇରାଲ ହଉଛି, ସେ ଭିଡିଓର ଭାଇରାଲକୁ କେମିତି ରୋକାଯାଇ ପାରିବ ସେ ଦିଗରେ ପୁଲିସ ପଦକ୍ଷେପ ନେବ, ଯାହା ସୂଚନା ଦେଇଛି ଶରଣକୁଳ ପୋଲିସ ଏବଂ ନୟାଗଡ଼ ପୋଲିସ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ। ଏଥିଲେ ପ୍ରଦୀପ୍ତ ରଥ ଆମକୁ ଅଧିକ ସୂଚନା ଦେଉଥିଲେ। ମୋବାଇଲରୁ ମୋବାଇଲକୁ ଘୁରୁ ବୁଲୁଛି ନାବାଳିକାର ଦୁଷ୍କର୍ମର ଭିଡିଓ। ନୟାଗଡ଼ ଜିଲ୍ଲା ଶରଣକୁଳ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ନାବାଳିକାଙ୍କ ସହ ଦୁଷ୍କର୍ମ କରିବା ପରେ ଏହାର ଭିଡିଓ ରେକର୍ଡିଂ କରାଯାଇଥିଲା। ମାର୍ଚ୍ଚ 22 ପୂର୍ବରୁ ନାବାଳିକା ସହ ହୋଇଥିଲା ଦୁଷ୍କର୍ମ ଏବଂ ତାଙ୍କର ପରିବାର ଥାନାରେ ଏନେଇ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।